ଆମ ଓଡ଼ିଶାର ସଂସ୍କୃତି ସାରା ଭାରତବର୍ଷରେ ବେଶ୍ ପରିଚିତ। 12 ମାସରେ 13 ପର୍ବ, ଏହା ହିଁ ହେଉଛି ଆମ ସଂସ୍କୃତି ଏବଂ ଆମ ପରମ୍ପରା, ଯାହାକୁ ନେଇ ଓଡ଼ିଶାବାସୀ ଗର୍ବିତ। ଆମ ଓଡ଼ିଶାରେ ଅନେକ ପର୍ବ ପାଳନ କରାଯାଏ। ସେଥିମଧ୍ୟରୁ ଚିତାଲାଗି ଅମାବାସ୍ୟା ବା ଚିତଉ ଅମାବାସ୍ୟା ଏକ ଅନନ୍ୟ ପର୍ବ। ଏହି ପର୍ବ ଶ୍ରୀ ଜଗନ୍ନାଥଙ୍କ ନୀତି ମଧ୍ୟରୁ ଆଉ ଏକ ନୀତି। ଚିତାଲାଗି ଅମାବାସ୍ୟା ହେଉଛି ପୁରୀ ଜଗନ୍ନାଥ ମନ୍ଦିରର ଏକ ପ୍ରଧାନ ପର୍ବ। ପରମ୍ପରାର ନାଁ ଚିତାଲାଗି, ଆଉ ପରମ୍ପରାର କେନ୍ଦ୍ରରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଅମାବାସ୍ୟା ଦିନ ମହାପ୍ରଭୁଙ୍କ ନିକଟରେ ସୁବର୍ଣ୍ଣ ଚିତାଲାଗି କରାଯାଉଥିବାରୁ ଲୋକମୁଖରେ ଏହା ଚିତାଲାଗି ଅମାବାସ୍ୟା ନାମରେ ପରିଚିତ। ପୁରୀ ଜିଲ୍ଲା ପିପିଲି ଅଞ୍ଚଳରେ ଚିତାଲାଗି ଦିନ ଚିତଉ ପିଠା ପ୍ରସ୍ତୁତି ଖୁବ୍ ନିଆରା ଢଙ୍ଗରେ କରାଯାଇଥାଏ। ଆଜି ଶ୍ରାବଣ ଅମାବାସ୍ୟା ଅବସରରେ ଶ୍ରୀମନ୍ଦିରରେ ଚିତାଲାଗି ଅମାବାସ୍ୟା ନୀତି ଅନୁଷ୍ଠିତ ହେବ। ଆଜି ମହାପ୍ରଭୁଙ୍କୁ ରତ୍ନ ଚିତା ଲାଗି କରାଯିବ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ହୀରା ଚିତା, ପ୍ରଭୁ ବଳଭଦ୍ରଙ୍କୁ ନୀଳା ଚିତା ଏବଂ ଦେବୀ ସୁଭଦ୍ରାଙ୍କୁ ପାନା ଚିତା ଲାଗି କରାଯିବ। ଏନେଇ ଆଜି ଅପରାହ୍ନ 2:30ରୁ ସନ୍ଧ୍ୟା 6:30 ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କୁହାଯାଇଛି। ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ମହାସ୍ନାନ କରାଯିବା ପରେ ପୁନର୍ବାର ସର୍ବସାଧାରଣ ଦର୍ଶନ ଆରମ୍ଭ ହେବ। ଚିତାଲାଗି ଦିନ ଚିତଉ ପିଠା ପ୍ରସ୍ତୁତି ଖୁବ୍ ନିଆରା ଢଙ୍ଗରେ କରାଯାଇଥାଏ। ଏଥିପାଇଁ ପ୍ରଥମେ ଘରେ ଅରୁଆ ଚାଉଳକୁ ପରିଷ୍କାର କରାଯାଇ ସେଥିରେ ନଡ଼ିଆ ମିଶାଇ ଶିଳରେ ବଟାଯାଇଥାଏ। ପରେ କାଠ ଚୁଲି ପଲମରେ ପ୍ରସ୍ତୁତ ହୁଏ ଚିତଉ ପିଠା। ପିଠାରେ ନଡ଼ିଆ, ଗୁଡ଼ ଏବଂ ଛେନାର ପୁର ମଧ୍ୟ ଦିଆଯାଇଥାଏ। ପିଠା ପ୍ରସ୍ତୁତ ହେବା ପରେ ନିଆଯାଏ ଗାଁରେ ଥିବା ପୋଖରୀ ଏବଂ ନଦୀ କୂଳକୁ। ଫୁଲ, ଚନ୍ଦନ, ଘିଅ ଦୀପକୁ ନେଇ ବନ୍ଦାପନା ପୂର୍ବକ ପୂଜା କରାଯାଇଥାଏ ପିଠାକୁ। ଠାକୁରଙ୍କ ଉଦ୍ଦେଶ୍ୟରେ ନୈବେଦ୍ୟ ଅର୍ପଣ କରାଯାଇଥାଏ।
ଚିତାଲାଗି ଅମାବାସ୍ୟା ଆମେ ପୂର୍ବଦିନ ରାତିରୁ ଅରୁଆ ଚାଉଳକୁ ଭଲ ଭାବେ ପରିଷ୍କାର କରି ପଛରା ପଛରି କରି ତାକୁ ବତୁରେଇ ଥାଉ। ତା ଆର ଦିନ ସକାଳୁ ଆମେ ତାକୁ ଛାଣି ତା ନଡ଼ିଆ କୋରେଇ ତା ଦେହରେ ମିଶେଇକି ଗୋଳେଇକି ବାଟୁ, ଶିଳରେ ବାଟୁ। ଶିଳରେ ବାଟିଲା ପରେ ତାକୁ ଆମେ ସରା ପଲମରେ ଚିତଉ ପିଠା ତିଆରି କରୁ। ଏଇଟା ସାଧାରଣତଃ ମାନେ ଏ ଯେଉଁ ଏଇଟା ହେଉଛି ଚାଷ ଟାଇମ୍ଟା, ଆମେ ଏଇଟା ଗେଣ୍ଡାଙ୍କ ଉଦ୍ଦେଶ୍ୟରେ ପ୍ରାୟ ହୁଏ ସବୁ ଗାଁରେ। ଆଉ ଯେହେତୁ ଆମେ ଚାଷୀ।
ଆମେ କାଲି ରାତିରୁ ଚାଉଳ ବତୁରେଇଥିଲୁ ଆଉ ନଡ଼ିଆ ସକାଳୁ ନଡ଼ିଆ କୋରେଇ ପିଠା ଆରମ୍ଭ କଲୁ। ଶିଳରେ ବାଟିଲୁ, ତାପରେ ପଲମରେ ତିଆରି କରାହେଲା। ତିଆରି କଲା ପରେ ସମସ୍ତେ ସ୍ତ୍ରୀ ଲୋକମାନେ ଯାଇ
ତାକୁ ନେଇ ପୋଖରୀ କୂଳରେ ଗାଁର ସ୍ତ୍ରୀ ଲୋକମାନେ ମିଶି ପୋଖରୀ କୂଳରେ ଗେଣ୍ଡେଇ ଶୁଣିକି ପୂଜା କରାଯାଏ। ପୂଜା କରିସାରି ସେଠି ଗେଣ୍ଡାକୁ ଖାଇବାକୁ ଦେଇ ସାରିଲା ପରେ ପୁଣି ଧାନ ବିଲକୁ ଆସୁ। ଧାନ ବିଲକୁ ଆସି ଲକ୍ଷ୍ମୀ ମାଆଙ୍କ ଉଦ୍ଦେଶ୍ୟରେ ପୂଜା କରି ସେଠି ଲକ୍ଷ୍ମୀ ମାଆଙ୍କ ପାଇଁ ପିଠା ପୋତି ତାପରେ ପ୍ରଭୁଙ୍କୁ ସ୍ମରଣ କରି ଗେଣ୍ଡେଇ ଶୁଣିକି ଆମେ ସ୍ମରଣ କରି କହିଥାଉ ଯେ ଆମ ବାପ ଭାଇ ବା ପରିବାରର କୌଣସି ଲୋକଙ୍କର ଗୋଡ଼ କାଟିବୁ ନାହିଁ। ସେଇ ଉଦ୍ଦେଶ୍ୟରେ ଏ ପୂଜାଟା ହୁଏ। ଏଇଟା ଆମର ପରମ୍ପରା ରହିଛି। ସେ ପରମ୍ପରା ସହିତ ଏଇଟା ଶ୍ରାବଣ ମାସର ଚିତାଲାଗି ଅମାବାସ୍ୟା ବୋଲି ତାକୁ କୁହାଯାଏ। ତେଣୁ ସେଇ ଉଦ୍ଦେଶ୍ୟରେ ଆମେ ପୂଜା କରିଥାଉ।
କୃଷକର ବନ୍ଧୁ ଭାବରେ ପରିଚିତ ଗେଣ୍ଡାମାନଙ୍କ ଉଦ୍ଦେଶ୍ୟରେ ପିଠାକୁ ନଦୀ ତଥା ପୋଖରୀ କୂଳକୁ ଯାଇ ପାଣିରେ ପକାଯାଇଥାଏ। ଏହାପରେ ପୂଜା କରାଯାଇଥାଏ ମାଟି ମାଆକୁ। ହୁଳହୁଳି ପକାଇ କ୍ଷେତର ଗୋଟିଏ କୋଣରେ ମା ମହାଲକ୍ଷ୍ମୀଙ୍କୁ ସ୍ମରଣ କରି ପିଠାକୁ ପୋତି ଦିଆଯାଇଥାଏ। ଭଲ ଫସଲ ପାଇଁ ପ୍ରାର୍ଥନା କରାଯିବା ପରେ ପରିବାରର ସମସ୍ତେ ପ୍ରସାଦ ସେବନ କରିଥାନ୍ତି।
ବିଲରେ ପୋତିବାର କାରଣ ହେଉଛି ଯେ ଚାଷୀମାନେ ଗେଣ୍ଡା ଗୁଡ଼ାକ ବିଛୁଡ଼ାତି ଥାନ୍ତି। ଯଦି ପିଠାଟି ଗୋଟେ ଜାଗାରେ ପୋତି ଦିଆଯାଏ, ଗେଣ୍ଡା ସବୁ ଗୋଟେ ଜାଗାରେ ଆସିଯାଆନ୍ତି, ଚାଷୀ ଚାଷ କାମ ସୁବିଧା ହୁଏ ଏବଂ ଫସଲ ଅଧିକ ଅମଳ ହେବା ପାଇଁ ଠାକୁର ମଧ୍ୟ ଚାଷୀ ପ୍ରାର୍ଥନା କରେ ଯେ କେମିତି ମୋର ଫସଲଟିଏ ଭଲ ଏ ବର୍ଷ ହେବ। ତାପରେ ଜଳରେ ମଧ୍ୟ ଜଳ ଦେବକୁ ଦିଆଯାଏ, ଗୋଟେ ପିଠା ଦିଆଯାଏ। ତାର ହେଉଛି ଯେ ଜଳ କେମିତି ଫସଲକୁ ଭଲ ଯୋଗାଇ ଦିଆଯିବ ଏବଂ ବର୍ଷା ଭଲ ହେବ, ଫସଲ ଆମଦାନୀ ବେଶୀ ହେବ, ସେ ଯୋଗୁଁ ମଧ୍ୟ ଜଳରେ ବିସର୍ଜନ କରାଯାଏ ଏବଂ ଅନେକ ଜୀବଜନ୍ତୁ ମଧ୍ୟ ଜଳଜୀବ ସେମାନେ ମଧ୍ୟ ତାକୁ ଗ୍ରହଣ କରନ୍ତି। ବୃନ୍ଦାବତୀ ପାଖରେ କରାଯାଏ। ବୃନ୍ଦାବତୀ ହେଉଛି ଆମର ଆରାଧ୍ୟ ଦେବୀ, ତେଣୁ ତାଙ୍କ ପାଖରେ ମଧ୍ୟ ତାକୁ ମାନେ ପୂଜା କରାଯାଇ ସେଠି ମଧ୍ୟ ଦୁଇଟି ଉତ୍ସର୍ଗ କରାଯାଏ।
ମହାପ୍ରଭୁଙ୍କ ଚିତା ଓ ଚିତଉ ପିଠାର ଆକୃତି ଦୃଷ୍ଟିରୁ ସମାନତା ରହୁଥିବାରୁ ଏହି ପର୍ବର ମହତ୍ତ୍ୱ ଉଭୟ କୃଷି ଓ ଧର୍ମ ଦୃଷ୍ଟିକୋଣରୁ ଓଡ଼ିଆଙ୍କ ପାଇଁ ବେଶ୍ ମହତ୍ତ୍ୱପୂର୍ଣ୍ଣ। ପୁରୀରୁ ପିଣ୍ଟୁ ସାହୁ ଓ ପିପିଲିରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।